10 ଦଫା ଦାବି ନେଇ କମ୍ୟୁନିଟି ପକ୍ଷରୁ ବିକ୍ଷୋଭ। ଏସ୍ୟୁସିଆଇ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ସୂଚନା ଯେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକାର ଆଳରେ ରନ୍ଧନ ଗ୍ୟାସ୍, ଖାଇବା ତେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ମଣିଷର ଜୀବନ ଦୁର୍ବିସହ ହୋଇପଡ଼ିଛି। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା ଭଳି ମୌଳିକ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିସହିତ କୋଇଲା ଖଣି ଓ ଶିଳ୍ପର ପ୍ରଦୂଷଣର ବିଷ ବଳୟରେ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ଏହିଭଳି ଏକ ପରିସ୍ଥିତିରେ ଜିଲ୍ଲାର ଜ୍ୱଳନ୍ତ ସମସ୍ୟାର ତ୍ୱରିତ ବାସ୍ତବ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି କରିଛି ଅନୁଗୁଳ କମ୍ୟୁନିଟି କମିଟି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ନେଇ ଚେତାବନୀ ଦେଇଛି ଅନୁଗୁଳ କମ୍ୟୁନିଟି କମିଟି।
10 ଦଫା ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ପ୍ରମୁଖ ସମସ୍ୟା ହେଉଛି ଆଜି ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପରିବେଶର ଉବୁଟୁବୁ କରୁଛି। ପରିବେଶ ଏଭଳି ଭାବରେ ପହଞ୍ଚିଛି, ସାଧାରଣ ମଣିଷ ଆଜି ରାସ୍ତାଘାଟରେ ବି ଚାଲିପାରୁନି। ତେଣୁ ଏଇଟା ଗୋଟେ ପ୍ରମୁଖ ସମସ୍ୟା। ଅପର ଦିଗରେ ଅନୁଗୁଳ ଜିଲ୍ଲାରେ ଆଜି ଖଣି ଖାଦାନ ଶିଳ୍ପ ହେବା ଫଳରେ ଆଜି ଜମି ଜଙ୍ଗଲ ଭିଟାମାଟି ଆଜି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ଠାରୁ ଆଜି ଦେଶୀ ବିଦେଶୀ କମ୍ପାନୀମାନେ ଲୁଟି ନେଉଛନ୍ତି। ତାର ପ୍ରତିବାଦରେ ଅପର ଦିଗରେ ହାତୀ ଉପଦ୍ରବ ବିଭିନ୍ନ ଅଞ୍ଚଳରେ ଆଜି ହେଇ ଚାଲିଛି। ତେଣୁ ତାର ହାତୀ ଉପଦ୍ରବର ବି ଆଜି ସମସ୍ୟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଅପର ଦିଗରେ ବିଭିନ୍ନ ସମସ୍ୟା, ଦରଦାମ ବୃଦ୍ଧି, ବର୍ତ୍ତମାନ ଯୁଦ୍ଧ ଆଳରେ ଯେଭଳି ଭାବରେ ଗ୍ୟାସ୍ ରେଟ୍ ଆଜି ବଢ଼େଇ ଚାଲିଛନ୍ତି ଏବଂ ଖାଇବା ତେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଭଳି ଭାବରେ ଦର ବୃଦ୍ଧି ଚାଲିଛି, ଏଟା ଅତ୍ୟନ୍ତ ଭାବରେ ସାଧାରଣ ମଣିଷକୁ ମାରିବା ପାଇଁ। ତେଣୁକରି ଏଇ ଦାବି ଗୁଡ଼ିକୁ ନେଇ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଜାରି ରଖିଛି।
ନା, ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଆଜି ଆମର ଏଇ ଆନ୍ଦୋଳନ କାର୍ଯ୍ୟକ୍ରମ ଅଛି। ବିଶେଷ କରି ଯେଉଁଭଳି ଭାବରେ ଆଜି ରନ୍ଧନ ଗ୍ୟାସର କଳାବଜାରୀ ଏବଂ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି, ଯୁଦ୍ଧ ଆଳରେ ଯଦି ଗ୍ୟାସ୍ ନ ଆସେ ତାହେଲେ ଗ୍ୟାସ୍ ରେଟ୍ ବଢ଼ିବାର କୌଣସି ମାନେ ହିଁ ନାହିଁ। ତେଣୁ ଯୁଦ୍ଧ ଆଳରେ କଳା ବେପାରୀମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଆଜି ଘରେ ଘରେ ମାଆମାନେ ହନ୍ତସନ୍ତ ହେଉଛନ୍ତି ରୋଷେଇ ପାଇଁ। ଏପରିକି ଯଦି କିଏ ଜାଳେଣୀ ପାଇଁ ବି ଚାହେଁ, ତାହେଲେ ଆଜି ସରକାର ସେମାନେ କାଠ ବି ଆଣିପାରିବେନି, ଜଙ୍ଗଲରୁ କାଠ ଆଣିପାରିବେନି, କାଠ ସଂଗ୍ରହ କରିପାରିବେନି, ତା ପାଇଁ କଟକଣା ଅଛି। ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି, ତା ପାଇଁ ଲାଇନ୍ ଦିଅ। ଏଇଭଳିଆ ଗୋଟେ ପରିସ୍ଥିତିରେ ଆଜି ଆମେ ଏଇ ଆନ୍ଦୋଳନ କରୁଛୁ। ଏବଂ ଲଗାତାର ଭାବରେ ଯେଉଁଟା ଦେଖାଯାଉଛି ଯେ ଆଜି ମା ଭଉଣୀମାନଙ୍କ ଉପରେ, ଛୋଟ ଝିଅ ଉପରେ ଲଗାତାର ଭାବରେ, ଏଇଟା ଗୋଟେ ନୀତିଦିନର ଘଟଣା, ପ୍ରତି ମୁହୂର୍ତ୍ତର ଘଟଣା ଘଟିଛି। ସାନ ଛୁଆଠୁ ଆରମ୍ଭ କରି 80 ବର୍ଷ 90 ବର୍ଷର ବୃଦ୍ଧା ଉପରେ ମଧ୍ୟ ଆଜି ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି। ଏବଂ ଏଥିପାଇଁ ଯେଉଁଟା ମୁଖ୍ୟ କାରଣ ଯେ ସରକାର ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ଏଇ ଅଗଷ୍ଟ 15 ଠାରୁ ମଦକୁ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ସରକାର ମଦ ବନ୍ଦ କରିନାହାନ୍ତି, ବରଂ 70ଟି ବନ୍ଦ ପଡ଼ିଥିବା ମଦ କାରଖାନାକୁ ଖୋଲିଲେ ଏବଂ 4ଟି ମଦ ଦୋକାନ, 70ଟି ମଦ ଦୋକାନକୁ ଖୋଲିଲେ, 4ଟି ମଦ କାରଖାନା କଲେ ଏବଂ ବର୍ତ୍ତମାନ ଟେଟ୍ରା ପ୍ୟାକ୍ରେ ମଦ ଚାରିଆଡ଼େ ବିକ୍ରି କରିବା ପାଇଁ ଆଇନ ଆଣିଲେ। ତେଣୁ ୟା ବିରୁଦ୍ଧରେ ଆମର ଆନ୍ଦୋଳନ, କାରଣ ସରକାର ଯଦି ବନ୍ଦ ନ କରନ୍ତି ତାହେଲେ ଆଜି ପ୍ରତି ଘରର କେବଳ ଝିଅମାନେ ଧର୍ଷଣ, ଗଣଧର୍ଷଣର ଶିକାର ହେଉନାହାନ୍ତି, ପ୍ରତି ଘରର ପୁଅମାନେ ମଧ୍ୟ ନଷ୍ଟ ହେଉଛନ୍ତି, ସେମାନେ ସବୁ ଅମଣିଷ ହେଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମର ଲଗାତାର ଆନ୍ଦୋଳନ ଚାଲିଛି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଏହାକୁ ଦୁର୍ବାର ଗଣ ଆନ୍ଦୋଳନର ରୂପ ଦିଆଯିବ।